ଓଡ଼ିଆ ବ୍ୟାକରଣ ବହିର ଆମେ ଅଳଙ୍କାର ପଢୁଥିଲେ। ପୂର୍ବ କ୍ଲାସରେ ଆମେ ପଢିଥିଲେ ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଆମେ ପଢିବା ଯମକ ଅଳଙ୍କାର। ପ୍ରଥମେ ଯମକ ଅଳଙ୍କାର ଲକ୍ଷଣ: ଯେଉଁ ଅଳଙ୍କାରରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଇଥିବ, ତାହାକୁ ଯମକ ଅଳଙ୍କାର କୁହାଯିବ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ, ଅର୍ଥାତ୍ ଗୋଟିଏ ପ୍ରକାର ଶବ୍ଦ, ଗୋଟିଏ ଶବ୍ଦ ବାର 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 ଲେଖା ହେଇଥିବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଆସୁଥିବ, ତାହାକୁ ଆମେ କହିବା ଯମକ ଅଳଙ୍କାର। ଇଏ ଯମକ ଅଳଙ୍କାର ଉଦାହରଣ ଆମେ ଦେଖିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଗୋଟେ ପଦର ଉଦାହରଣ ଦିଆଯାଇ ଅଛି। ତାହେଲେ ଲାବଣ୍ୟବତୀ କାବ୍ୟର ସେ ଯୋଉ ଉଦାହରଣ, ଆମେ ଯଦି ଅକ୍ଷର ଗଣିବା, ଆମେ ଛନ୍ଦ ପଢିଛନ୍ତି, ଛନ୍ଦ କୋଉ ଛନ୍ଦ ହବ ନା ୟା ହବ ରାମକେରି ଛନ୍ଦ। କୋଉ ଛନ୍ଦ ହବ? ସେ ରାମକେରି ଛନ୍ଦର ସ୍ୱର ଅନୁସାରେ ଆମେ ପଢିବା, ତା ଅର୍ଥ ବୁଝିବା। ତାହେଲେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତାହେଲେ ଏକ ପ୍ରକାର ଶବ୍ଦ ଉପର ଧାଡ଼ିରେ ଅଛି, ତଳ ଧାଡ଼ିରେ ବି ଅଛି। ଉପର ଧାଡ଼ିରେ ଉଦାହରଣ ପଦ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ତିନିଥର ନଳିନୀ। ଏକ ପ୍ରକାର ଶବ୍ଦ ହଉଛି ନଳିନୀ ନଳିନୀ ନଳିନୀ। ତାହେଲେ ନଳିନୀର ଅର୍ଥ ସବୁ କଣ? ଇଏ ନଳିନୀର ଅର୍ଥ କଣ? ସେ ନଳିନୀର ଅର୍ଥ କଣ? ସେ ନଳିନୀର ଅର୍ଥ କଣ? ପ୍ରଥମ ନଳିନୀ ଜଣେ ଆଉ ଜଣେ ଝିଅକୁ କହୁଛି, ଦେଖରେ ନଳିନୀ, ରେ ସଖୀ। ନଳିନୀ ମାନେ କଣ? ରେ ସଖୀ। ନଳିନୀ ମାନେ ପୁଷ୍କରିଣୀ। ଜଣେ ଜଣକୁ ପୋଖରୀଟା ଦେଖାଉଛି। ଜଣେ ଦି ଜଣ ସାଙ୍ଗ ଯାଇଛନ୍ତି, ଝିଅ ଦି ଜଣ ସାଙ୍ଗ, ଜଣେ କହୁଛି ସଖୀ ରେ ନଳିନୀ, ନଳିନୀ ଅର୍ଥାତ୍ ପୁଷ୍କରିଣୀ, ନଳିନୀରେ ପୂରିତ, ଇଏ ପଦ୍ମ ଫୁଲ ଦ୍ୱାରା ପରିପୂର୍ଣ୍ଣ ହେଇଅଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଆରେ ସଖୀ, ପୁଷ୍କରଣୀ କି ଦେଖେ, କେମିତି ପଦ୍ମରେ ପରିପୂର୍ଣ୍ଣ ହେଇଛି। ଆଉ ସେ ପଦ୍ମରେ ତଳ ଧାଡ଼ିରେ ଭ୍ରମନ୍ତି ମାନେ ବୁଲୁଛନ୍ତି। ଭ୍ରମନ୍ତି ମାନେ କଣ? ବୁଲୁଛନ୍ତି, ଭ୍ରମଣ କରୁଛନ୍ତି। ଭ୍ରମରେ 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 ଏ ଶୋଭିତ। ଭ୍ରମରେ ମାନେ ଭୁଲରେ, ଭ୍ରମରେ ମାନେ ଭଁର ମାନେ, ଭ୍ରମରେ ମାନେ ଜଳ ଭଉଁରୀରେ ଶୋଭିତ। ଏଠି ଭଁର ମାନେ ଭ୍ରମରେ ପରିକ୍ରମା କରୁଛନ୍ତି, ବୁଲୁଛନ୍ତି ଏବଂ ଏ ପୁଷ୍କରିଣୀଟି ଜଳ ଭଉଁରୀରେ ଶୋଭିତ ଅଟେ ବା ଜଳ ଭଉଁରୀରେ ଶୋଭା ପାଉଛି। ଏହା ହେଉଛି ଯମକ ଅଳଙ୍କାର। ତେଣୁ ଭଲ ଭାବରେ ତମେ ଯମକ ଅଳଙ୍କାର ପଢିବ। ଆଉ କେତୋଟି ଉଦାହରଣ ମୁଁ ପରବର୍ତ୍ତୀ କ୍ଲାସରେ ଦେବି ଏଇ ଯମକ ଅଳଙ୍କାରର।